ଗ୍ରୁପ୍ ପର୍ଯ୍ୟାୟର ଶେଷ ସୁଦ୍ଧା ଗୁଜୁରାଟ ଟାଇଟନ୍ସ ଟେବୁଲ ଟପର ହେବା ପ୍ରାୟ ନିଶ୍ଚିତ ହୋଇସାରିଛି। ତାର ଶେଷ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ରହିଛି। ସେ ଯଦି ଶେଷ ମ୍ୟାଚ୍ ଜିତେ, ତେବେ 20 ପଏଣ୍ଟରେ ପହଞ୍ଚିବ ଏବଂ ଟେବୁଲର ଟପର ହେବା ନିଶ୍ଚିତ ହୋଇସାରିଛି ଏବଂ କ୍ୱାଲିଫାୟାର ପ୍ରଥମରେ ଗୋଟିଏ ସ୍ଥାନ ମଧ୍ୟ ଅଧିକାର କରିନେଇଛି। ଟପ୍ ଫୋର୍ ଭିତରେ ରହି ପ୍ଲେ ଅଫ୍ ଖେଳିବା ପାଇଁ ଚେନ୍ନାଇ ସୁପର କିଙ୍ଗସର ସମ୍ଭାବନା ପ୍ରାୟ 93% ରହିଛି। ମାତ୍ର ଦୁଇଟି ସମ୍ଭାବନା ଏହି ଦଳକୁ ଶୀର୍ଷ ଚାରିରୁ ବାହାରକୁ କାଢ଼ି ଦେଇପାରିବ। ବାଙ୍ଗାଲୋର, ଲକ୍ଷ୍ନୌ, ମୁମ୍ବାଇ ଯଦି ନିଜର ସମସ୍ତ ମ୍ୟାଚ୍ ଜିତୁଛନ୍ତି ଏବଂ ଚେନ୍ନାଇ ନିଜର ଶେଷ ମ୍ୟାଚ୍ ଦିଲ୍ଲୀଠାରୁ ହାରୁଛି, ତେବେ ଧୋନିଙ୍କ ଦଳ ଆଗକୁ ବଢ଼ିପାରିବ ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ 15 ପଏଣ୍ଟ ସହିତ ସମାନ ସ୍ଥିତିରେ ରହିଛି ଏବଂ 93% ପ୍ଲେ ଅଫ୍କୁ ଯିବାର ଚାନ୍ସ ରହିଛି। ଏକମାତ୍ର ବିକଳ୍ପ ଭାବେ ଏହି ଦଳ ଟପ୍ ଫୋର୍ରୁ ବାହାର ହୋଇପାରିବ, ତାହା ହେଉଛି ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ ଯଦି ନିଜ ନିଜର ମ୍ୟାଚ୍ ଜିତୁଛନ୍ତି ଏବଂ ଲକ୍ଷ୍ନୌ ନିଜ ମ୍ୟାଚ୍ କୋଲକାତା ଠାରୁ ହାରୁଛି, ତେବେ ପ୍ଲେ ଅଫ୍ ରେସ୍ରୁ ତାକୁ ବାଦ ହେବା ପାଇଁ ପଡ଼ିବ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏହି ଦଳ ଶୀର୍ଷ ଚାରି ଭିତରେ ରହିବାର ସମ୍ଭାବନା 75% ରହିଛି। ଆର୍ସିବି ଯଦି ଗୁଜୁରାଟ ଠାରୁ ଶେଷ ମ୍ୟାଚ୍ ହାରିଯିବ ଏବଂ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ଯଦି ଜିତିଯାଏ, ତେବେ ଫାଫ ଡୁପ୍ଲେସିଙ୍କ ଦଳ ମଧ୍ୟ ପଞ୍ଚମକୁ ଖସିଯିବାର ବିପଦ ରହିଛି। ଆର୍ସିବି ଭଳି ମୁମ୍ବାଇ ଇଣ୍ଡିଆନ୍ସର ମଧ୍ୟ ସ୍ଥିତି ସମାନ ଅଛି। ପଏଣ୍ଟ ଦୃଷ୍ଟିରୁ ଏହି ଦଳର ସମ୍ଭାବନା 75% ରହିଛି ଆଇପିଏଲ୍ ପ୍ଲେ ଅଫ୍କୁ ଯିବା ପାଇଁ। ଶେଷ ମୁକାବିଲାରେ ରୋହିତ ଶର୍ମାଙ୍କ ଦଳ ଯଦି ହାଇଦ୍ରାବାଦଠୁ ହାରିଯିବ ଏବଂ ଆର୍ସିବି ଗୁଜୁରାଟକୁ ହରାଇବ, ତେବେ ପାଞ୍ଚ ଥରର ବିଜେତା ଦଳ ପଞ୍ଚମକୁ ଖସିଯିବାର ବିପଦ ରହିଛି। ଆର୍ସିବି ତୁଳନାରେ ମୁମ୍ବାଇର ନେଟ୍ ରନ୍ ରେଟ୍ ମଧ୍ୟ ଖରାପ ରହିଛି।